ଏ ବର୍ଷାକୁ ତ ଲାଜ ଲାଗିବା କଥା, ହେଲେ ଲାଜ ଲାଗୁ
कैसे कैसे लोग रहते हैं यार यहाँ पर।
ଆଜି ତ ଏ ବର୍ଷାକୁ ଲାଜ ଟିକେ ବି ଲାଗୁନଥିଲା, କାହିଁକି ନା ଖରା ଦଉଥିଲା, ଫିର୍ ବି ସେ ବର୍ଷା ଦଉଥିଲା। ମାନେ ଆମ ଆଡ଼େ ଖରା ବର୍ଷା ଦଉଥିଲା। ତ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। କୁହନ୍ତି ନା ସାଙ୍ଗମାନେ, ରାଗରେ ନେଇଥିବା ନିଷ୍ପତ୍ତି ସବୁବେଳେ କଷ୍ଟ ଦିଏ ଲୋକକୁ। ତ ସେମିତି କିଛି ମୋ ସାଙ୍ଗ ସହିତ ହେଇଛି। ସେ କ'ଣ ହିଁ କହିବି ତାକୁ। ସମସ୍ତେ ବାହା ହେଲା ପରେ ନିଜ ଇଚ୍ଛାରେ କେହି ବି ଯଦି ବାହା ହେଇଥିବେ ନା, ସେମାନେ ଏଇ କଥାକୁ ରିଲେଟ୍ କରିପାରୁଥିବେ। କାହିଁକି ନା ମୋତେ ତ ମୋ ସାଙ୍ଗର କଥା ଶୁଣିକି ବହୁତ ହିଁ ଦୁଃଖ ଲାଗିଲା, କାହିଁକି ନା ନିଜ ପସନ୍ଦରେ ବାହା ହେଇଛି, ତାଙ୍କ ଘର ଲୋକ ବି ତାକୁ କୋଅପରେଟ୍ କରୁନାହାନ୍ତି। ସମସ୍ତଙ୍କ ଘର ଲୋକ, ଶାଶୁ ଶ୍ୱଶୁର ତ ସମାନ ନଥାନ୍ତି ସାଙ୍ଗମାନେ। କାଶ ମୁଁ ମୋ ସାଙ୍ଗରେ କିଛି ହେଲ୍ପ କରିପାରନ୍ତି, ହେଲେ ମୁଁ କିଛି ହେଲ୍ପ କରିପାରୁନି। ହେଲେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଭଗବାନ ତାକୁ ସବୁବେଳେ ଶକ୍ତି ଦିଅନ୍ତୁ ଲଢ଼ିବା ପାଇଁ, ଆଉ ତା ସଂସାରକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖନ୍ତୁ, ତାକୁ ଟିକେ ଖୁସି ଦିଅନ୍ତୁ ମୋ ସାଙ୍ଗକୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ମୋ ସାଙ୍ଗ ପାଇଁ। ସାଙ୍ଗମାନେ, ଆମ ଆଡ଼େ ତ ବହୁତ ଜୋରସେ ଖରା ବର୍ଷା ଦେଇଥିଲା, ଯେଉଁଟାକି ବର୍ଷା ଦେଲେ ଭଲ ହିଁ ଦେଇଛି ବର୍ଷା, କାହିଁକି ନା ବର୍ଷା ଦେଲେ ଲୋକମାନେ ଆମର ତଳି ପକେଇବେ। ତଳି ପକେଇ ସାରିଲା ପରେ ସିନା ତାଙ୍କର ଗଜା ଉଠିଲେ, ଗଛ ପଛ ହେଲେ ସେମାନେ ଆହୁରି ପୁଣି ଲଗେଇବେ ଧାନ ତଳି ଉଠେଇକି। ତ ସାଙ୍ଗମାନେ, ଅଧିକ କିଛି କହିବା ପାଇଁ ଚାହୁଁନି। ମୋ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ।